ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଦିନଟା ଟିକେ ବହୁତ ଅଲଗା ଦିନ ଥିଲା ଆମ ପାଇଁ, କାହିଁକି ନା ଆଜି ଗୋଟେ ଦିନ ଅଜଣା ଲୋକ ଗୋଟେ ସାହାଯ୍ୟ କରିବାର ସୁଯୋଗଟେ ମିଳିଥିଲା। ଚାଲନ୍ତୁ, ମୁଁ ଆଜି କହୁଛି ମୋର ଦିନ ଯାକର ଷ୍ଟୋରି। ଇଏ ଜଣେ ମାଉସୀ, ଯାହାଙ୍କୁ ଗୋଡ଼ ଭାଙ୍ଗି ଯାଇଛି। ଆମେ ୟାଙ୍କୁ ଗୋଟେ ମେଡ଼ିକାଲରେ ଭେଟିଥିଲୁ। ହେଲେ ୟାଙ୍କ ପାଖେ ଛୋଟ ଝିଅଟେ ଛଡ଼ା ଆଉ କେହି ବି ନାହାନ୍ତି। ଆମେ ତାଙ୍କୁ ଛୋଟ ସହାୟତା କରିବା ପାଇଁ ମନେ କଲୁ। ସେଥିପାଇଁ ଆମେ ମାର୍କେଟ ଯାଇ ତାଙ୍କ ପାଇଁ ଗୋଟେ ଭଲ ଶାଢ଼ୀ ଆଣ୍ଡ ଗୋଟେ ବେଡ଼ସିଟ୍ଟେ କିଣି ଦେଇଥିଲୁ। ଜୀବନରେ ଅସହାୟ ଲୋକକୁ ସାହାଯ୍ୟ କରିବାର ସୁଯୋଗ ବହୁତ କମ୍ ମିଳିଥାଏ। ସେଥିପାଇଁ ଆମକୁ ଯେତେବେଳେ ବି ସୁଯୋଗ ମିଳେ, ଆମର ଯେତିକି ସମ୍ବଳ ଆମେ ନିହାତି ହେଲ୍ପ କରିଥାଉ। ଆଜି ସେ ମାଉସୀଙ୍କ ପାଇଁ ଘରେ ସ୍ପେଶାଲ ଡାଲମା କରିଥିଲି। ତାପରେ ତାଙ୍କ ପାଇଁ ଭାତ, ଡାଲମା, ଛଚିନ୍ଦ୍ରା ଭଜା ସବୁ ପ୍ୟାକ୍ କରିଦେଇଥିଲି। ସମୟ ଅଭାବରୁ ତ ବେଶୀ କିଛି କରିପାରିଲିନି, କିନ୍ତୁ ଯେତିକି ମୋତେ ଟାଇମ୍ ମିଳିଲା ମୁଁ ସେତିକି ଆଇଟମ୍ କରିଦେଇଥିଲି। ସବୁକୁ ଭଲସେ ପ୍ୟାକ୍ କରି ହଜବେଣ୍ଡକୁ ଦେଇ ଦେଇଥିଲି। ତାପରେ ସେ ମାଉସୀଙ୍କ ପାଇଁ ଶାଢ଼ୀ, ଖାଇବା ସବୁ ନେଇକି ବାହାରି ପଡ଼ିଲେ। ଯେହେତୁ ମାଉସୀଙ୍କ ପାଖରେ କେହି ବି ନଥିଲେ, ଗୋଟେ ଛୋଟ ଝିଅଟେ ହିଁ ତାଙ୍କ ପାଖେ ଖାଲି ଥାଏ, ସେଥିପାଇଁ ସବୁ ଗ୍ରୋସରୀ ବି ଆମେ ପ୍ୟାକ୍ କରି ନେଇଥିଲୁ। ମାଉସୀଙ୍କ ଘରେ ପହଞ୍ଚି ତାଙ୍କ ବେଡ଼୍ ସଜାଡ଼ି ନ୍ୟୁ ବେଡ଼ସିଟ୍ ଭଲସେ ପାରି ଦେଇଥିଲୁ। ଯେହେତୁ ତାଙ୍କର ଟିକେ ଦେଖାଶୁଣା କରିବାକୁ କେହି ବି ନାହାନ୍ତି, ସେ ଏତେ ଖୁସି ହେଇଯାଇଥିଲା ଆମମାନଙ୍କୁ ଦେଖିକି, ତା ଆଉ ମୁଁ ବର୍ଣ୍ଣନା ବି କରିପାରୁନି। ମାଉସୀ ଖୁସି ହେଇ ଆମକୁ ସବୁ କ'ଣ କ'ଣ କହିଲେ ଆଉ କେତେ କ'ଣ ଆଶୀର୍ବାଦ କଲେ, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ କିଛି।
ଆପଣ ଖାଇବେ? ଆମେ ଆପଣ ଖାଆନ୍ତୁ, ମୁଁ ଖାଇବି, ଖାଆନ୍ତୁ। ଝିଅ ନେ, ପାଠ ଭଲ ପଢୁଛ? ହଁ, ମନ ଦେଇକି।
ଦାୟିତ୍ୱ ତ ରହିଲାନି, ସବୁବେଳେ ମୁଁ ମେଡିକାଲରେ ରହିବି। କଣ ପାଠ ପଢୁଛି, ଯାହା ଭଗବାନଙ୍କ ଇଚ୍ଛା। କାହିଁକି ଏତେ ଇଏ କଲ? ଖାଲି ସାହାଯ୍ୟ କର, ଗୋଡ଼ ଟିକେ ତାଙ୍କ କେମିତି ଭଲ
ନାଇଁ ମାଉସୀ। ସବୁ ହବ, ସବୁ ହବ।
ଏ ଗୋଡ଼ ଯୋଗୁରୁ ମୋର ଚିନ୍ତା। ହାତ ଖଣ୍ଡେ ବାବା କଣ ଟିକେ ହେଇଯାଇଥିଲେ ଖଣ୍ଡିଆ ଖବର।
ଆଜ୍ଞା।
ଏ
ଆଉ ରାସନ ସବୁ ଆଣିଦେଇଛି।
ଆଜ୍ଞା।
ବୁଝିଲେ କି? ଆଉ ସବୁ ଆଣିଦେଇଛି। ଆଉ ଆପଣଙ୍କୁ ବର୍ତ୍ତମାନ ଆଜ୍ଞା 2 ମାସ କିଛି କିଣାକିଣି କରିବାକୁ ପଡ଼ିବନି। ଭଗବାନ ଦୟାରୁ କେମିତି ଗୋଡ଼ ଫୋଡ଼ ସବୁ ଭଲ ହେଇଯିବ।
ହଁ ବାବା, ସେତିକି ଟିକେ ବାବା ପାଇଁକି ଆମେ ସବୁ ଆସିକି ପହଞ୍ଚିଲେ ସବୁ। ଆଉ କଣ କରିବା ଏଇ ହଁ।
ମାଉସୀ। ସତ ହଉଛି ସେଇଟା, ଆପଣ ମଣିଷ ଜୀବନ ଯେପର୍ଯ୍ୟନ୍ତ ଅଛି, ଆମେ ଖାଲି ଭଲ ଖୋଜିଲେ ଭଲ ଭଗବାନ ଯୋଉଟା ଯେମିତି ଅଛି, ଆମକୁ ଗୋଟେ ଅସୁବିଧାଟା ପଡିଛି, କିନ୍ତୁ ଭଗବାନ ତାର ବାଟ ବି ରଖିଛନ୍ତି।
ନାଇଁ ନାଇଁ। ରଖିଛି।
ବୁଝିଲେ କି? ତେଣୁ ଆର ଜନ୍ମରେ ଆପଣ କିଛି କରିଥିବେ ଆମ ପାଇଁ।
ନିଶ୍ଚିନ୍ତ।
କରିନଥିବେ?
ନିଶ୍ଚିନ୍ତ, ନିଶ୍ଚିନ୍ତ ନା। ସେମିତି ଅଛି ବୋଲିକି ତ କୋଉଠି ବଡ ଆକାର ଯାଇଥାନ୍ତା, ଛୋଟରେ ପଳେଇ ସବୁ ଭାବୁଛି ବାବା।
ବାସ୍। ତେଣୁ ଆପଣ ନାଇଁ, ଆପଣ ଆମ ପାଇଁ, ମୋ ପାଇଁ, ଆମ ପାଇଁ କିଛି କରିଥିବେ। ଆମେ
ସେଥିପାଇଁ କି ଆଜି ଏକ ଜନ୍ମ ହେଇକି ଆମେ ଏଇଠି ଅଛେ।
ବାସ୍। ନହେଲେ ଆପଣ କୋଉଠି, ଆମେ କୋଉଠି?
ହଁ ବାବା।
ବୁଝିଲେ କି?
ହଁ।
ତେଣୁ ସେସବୁ ନାହିଁ, ଯୋଉଟା ଆସୁଛି ଗୋଟେ ଅସୁବିଧା ହେଇଛି, ସବୁ ଭଲ ହେଇଯିବ। ଖାଲି ଭଗବାନଙ୍କୁ ଡାକନ୍ତୁ। ଝିଅ ବି ଆପଣଙ୍କର ବହୁତ ବଢିଆ, ପାଠ ମନ ଦେଇକି ପଢ, ସବୁ ଭଲ ହେଇଯିବ। ପୁଣି ଯାଇ ରୋଗୀ ସେବା କରିବେ ମାଉସୀ।
ଏଇ ଟିକେ ଗୋଡ ଟିକେ ବାବା ଟିକେ ଯାଇକି ପହଞ୍ଚିବେ ଏଥରକ ଟିକେ।
ହେଇଲେ? ସବୁ ହେଇଯିବ।
ସାର୍ ଟିକେ କୁହାକୁହି କରିବ। ସବୁ ସାର୍ଙ୍କ ନମ୍ବର ରଖିଛି, ତୃତୀୟରେ ଛାନିଆ ହେଇଗଲା।
ତାଙ୍କ ସାର୍ ଜଣେ କିଏ, କଣ ସାର୍ଙ୍କ ନାଁ କହୁଥିଲ?
କିରଣ।
କିରଣ ସାର୍ ଫୋନ କରିକି ଆମକୁ କହିଲେ, ନହେଲେ ଆମେ କଣ ଜାଣିଥିଲୁ?
ବହୁତ ବଢିଆ ସାର୍।
ସାର୍ ବହୁତ ବଢିଆ। ସାର୍ ବହୁତ ବଢିଆ।
ମତେ ବହୁତ ସମସ୍ତେ ନାଇଁ, ସମସ୍ତେ ବହୁତ ଭଲ ପାଆନ୍ତି।
ଆମେ ତ ସାର୍ଙ୍କୁ ଦେଖିନୁ।
ମୋ ପୁଅ ବି ଆମର ବାବା ବି ଭଲ।
ଆଉ ଆମର ବହୁତ ଗୁଡେ ପେସେଣ୍ଟ ବି ଆପଣଙ୍କ ଶିଶୁ ଭବନକୁ ଆସୁଛନ୍ତି।
ହଉ।
ତେଣୁ କିରଣ ସାର୍ ଆଉ ଏ ଭାଇମାନେ ଅଛନ୍ତି। ଟିକେ ସମସ୍ତେ ସମସ୍ତଙ୍କ ଦୁଃଖରେ ଆସିଲେ ଦୁଃଖଟା
କିଛି ନାହିଁ। ଯଦି କିଛି ଏ ମାଉସୀ ଉପରେ କିଛି ପଡିଲା ଛୋଟ ଆକାରରେ ମୁଁ ସାହାଯ୍ୟ କରିବି।
ନାଇଁ ନା କିଛି ଆଜ୍ଞା, ସମସ୍ତେ ସମସ୍ତଙ୍କ ପାଇଁ ଟିକେ ଆଗକୁ ବାହାରିଲେ ଦୁଃଖଟା କୁଆଡେ ପଳେଇଯିବ।
ବାବା।
ବୁଝିଲେ କି? ଆଉ ଦୁନିଆରେ କଣ ମାଉସୀ ଅଛି?
ନାଇଁ, କିଛି ନାହିଁ। ଯେତେ ଯାହା ଇଏ ଥିବ, ଗଲା ବେଳକୁ କିଛି ଯିବନି।
ଆଜ୍ଞା ଆଜ୍ଞା
ଯଦି କୌଣସି କର୍ମ ଠିକ କରିଥିବ, ସେ କର୍ମ ହିଁ ତମକୁ ସ୍ୱର୍ଗଦ୍ୱାର ନେବ।
ବାସ୍, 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 ବାସ୍।
ସତ୍ ପଥରେ ଯଦି ଚାଲିଥିବ। ମୁଁ ମିଛ କହିବାକୁ ଭଲ ପାଏ।
ନାଇଁ ମାଉସୀ, ଆମେ ଲୋକ ଦେଖିଲେ ଜାଣିପାରିବୁ। ମାଉସୀ।
ମୋର ସତ୍ କଥା, ପରିଶ୍ରମ ମୁଁ କରେ। ଅବି ଘଡ଼ଘଡ଼ି ବିଜୁଳିରେ ବାବା ସେ ଛୋଟିଆ ଦୋକାନଟେ ଦେଇଥିଲି, ସେ ଦିଟା ବାକ୍ସ ସେଠି ଥୁଆ ହେଇଛି। ଲିଟୁ ବାବୁଙ୍କୁ କହିଲି ଯେ ସେଇଟାକୁ ଟିକେ କୋଉଠି ଗୋଟେ ଆଡ଼ଜଷ୍ଟମେଣ୍ଟ କର। ଗଣେଶ ଏବେ ନୂଆ ସେକ୍ରେଟାରୀ ହେଇଛନ୍ତି, ଗଣେଶ ଆମର ଅଫିସ କହିଲେ କହିଦେବି ଗଣେଶ। ଇଏ ଘଡ଼ଘଡ଼ି ବିଜୁଳି ବାବା ମାଇଲା ବେଳକୁ 1 ନମ୍ବର ୱାର୍ଡ଼ ପାଖରେ ଏଇ ଟିକେ ହଗିସି ଫଗିସି ଧରିକିନି, ପଇସା ତ ଅଣ୍ଟୁ ନେଇ, 10,000 ବି ମିଳୁନାହିଁ। ଆଜିକି 19 ବର୍ଷ ଚାକିରି ହେଇଗଲା, ବୁଢ଼ୀ ହେଲି, ଚୁଟି ପାଚିଗଲାଣି। ଆଉ ମୁଁ କେତେ ଖଟି, ମୋ ଛୁଆଟାକୁ ଦେଖୁଛନ୍ତି ନା।
କେମିତି ତାକୁ ଟିକେ ମେଟ୍ରିକ ପାସ୍ କରେ, କୌଣସି କମ୍ପ୍ୟୁଟର ଫମ୍ପ୍ୟୁଟର ଶିଖିଗଲେ ତାକୁ ଗୋଟେ ଜାଗାରେ ଢୁକେଇ ଦେଲେ ମୋ ଜୀବନ ତେଣିକି ଯାହା ପୁଅଟିଏ ତ।
ଆଜ୍ଞା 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 ମନ ଦେଇକି ପାଠ ପଢ, ମାଙ୍କ ଦୁଃଖ ଦୂର ହବ, ହେଲା? ଭଲ କି ପାଠ ପଢ ଆଉ ଭଲ ମଣିଷ ହୁଅ। ମାଙ୍କ ଦୁଃଖ କଷ୍ଟ ସବୁ ତମ ହାତରେ ରହିଲା, ହେଲା? କେତେ କଷ୍ଟ ପାଉଛନ୍ତି ଦେଖୁଛ, ତମ ପାଇଁ କେତେ କଷ୍ଟ କରୁଛନ୍ତି।
ଏଇ ହେଉଛି କଥା। ସେ ମାଛ ଦିଟା ରଖିବେ ବୋଲି ମୁଁ ତାଙ୍କୁ କହିଥିଲି, ଅନୁରୋଧ କରିଥିଲି।
କୋଉଠି ଥୋଇଛନ୍ତି?
ସୁରେଶ ଫୁରେଶ ସମସ୍ତଙ୍କୁ କହିଛି, ହିନନ ଘରେ ରଖିଦେଲେ।
ହଁ, ସେ ରଖିଥିବେ।
ଫେରେ ଯେତେବେଳେ ମୁଁ ଭଲ ହେଇଯିବି ଟିକେ ଦୋକାନଟା ଖୋଲିବି। ଆଉ କେତେ କେସ୍ ବି ଆମର ଚାଲିଛି, ଏପର୍ଯ୍ୟନ୍ତ ଫାଇନାଲ ହେଇପାରୁନି। କାହା ଜାଣିନାହାନ୍ତି ସବୁ ବିଷୟରେ। ମାନେ ମୁଁ ଖୋଲି କୁହେ, ମୁଁ ପେଟରେ କିଛି ରଖେନି। ମୋର କହିଦେଲେ ମୋତେ ହାଲକା ଲାଗିଲା। 3-5 ଜଣ ଦେଖିକି ଆଜି ବହୁତ ଖୁସି ବି ଲାଗିଲା ମୋତେ। ପାଉନଥିଲି କାହାକୁ ଦେଖିବାକୁ।
ନାଇଁ ମାଉସୀ, ମନ
ସବୁ ଷ୍ଟାଫ୍ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଏମାନଙ୍କୁ ମଙ୍ଗଳମୟ କର, ତାଙ୍କର ରାସ୍ତାକୁ ସବୁବେଳେ ପୁଷ୍ପ ଇଏ ଦେଇକିରି ଇଏ କରିଥାଅ, ସମସ୍ତେ ଭଲରେ ଥାଆନ୍ତୁ।
ଝିଅ, ରଖ। ହଁ, ଖର୍ଚ୍ଚ ପାଣି କର। ହଉ ମାଉସୀ।
ଆଜ୍ଞା।
ଜୟ।
ହଉ, ଭଗବାନ ଭଲ ରଖିଥାନ୍ତି।
ଆମ ଭାଇଙ୍କୁ ଟିକେ ଭଲ କି ଆଶୀର୍ବାଦ ଦିଅନ୍ତୁ।
ନାଇଁ, ଆଶୀର୍ବାଦ ମାଉସୀ ଆମର। ଗେଲି ମାଉସୀ।